ଆଜି ମହାଶିବରାତ୍ରି, ଭକ୍ତମାନେ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ କୋଣରୁ ଆସୁଛନ୍ତି, ଆଜି ପ୍ରଭୁଙ୍କ ଦର୍ଶନ କରିବେ। ଆଉ ଏବେ ମଙ୍ଗଳ ଆଳତୀ ସରିଯାଇଛି। ରାତି ଭୋର 3ଟାରୁ 3:30 ମଧ୍ୟ ମଙ୍ଗଳ ଆଳତୀ ଚାଲିଥିଲା। ଆଉ ଏବେ ସାହାଣ ମେଳା ଦର୍ଶନ ଚାଲିଛି। ଆପଣଙ୍କୁ ମୁଁ ସିଧାସଳଖ ମନ୍ଦିରର ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କି ଶ୍ରଦ୍ଧାଳୁମାନେ ଯେଉଁମାନେ ରାତିରୁ ଆସିଥିଲେ, ମଧ୍ୟରାତ୍ରିରୁ ଯେଉଁମାନେ ଆସିଥିଲେ, ଧୀରେ ଧୀରେ ସେମାନଙ୍କ ସମୟ ଆସୁଛି, ସେମାନେ ଭିତରୁ ଯାଉଛନ୍ତି, ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି ଫେରୁଛନ୍ତି। ଆଉ ଅନ୍ୟପଟେ ମନ୍ଦିର ବାହାରେ ମଧ୍ୟ ଲାଇନ ଲାଗିଛି, ଭକ୍ତଙ୍କର ଧାଡ଼ି ଛୁଟୁଛି। ସବୁଠୁ ବଡ଼ କଥା ହେଉଛି କି ଯୋଉ ବ୍ୟାରିକେଡ କଥା, କିଭଳି ଭାବରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଦର୍ଶନ କରିପାରିବେ, ସେହି ବ୍ୟବସ୍ଥା ଏଇଠି ରହିଛି। ବ୍ୟାରିକେଡ କରାଯାଇଛି, କୌଣସି ଯେମିତି ବିଶୃଙ୍ଖଳା ନ ହୁଏ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ ଗୋଟେ ପରେ ଗୋଟେ ପରେ ଗୋଟେ ଧାଡ଼ିରେ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। କିଛି ସମୟ ବିଳମ୍ବ ହେଉଛି, କିଛି ଭକ୍ତମାନେ ଅଧୈର୍ଯ୍ୟ ହେଉଛନ୍ତି, ଆଉ କିଛି ଭକ୍ତମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି କି ତାଙ୍କର ସମୟ ଯେତେବେଳେ ଆସିବ ସେତେବେଳେ ପ୍ରଭୁଙ୍କୁ, ମହାଦେବଙ୍କୁ ଦର୍ଶନ କରିବେ। ଭିନ୍ନ ଭିନ୍ନ ରକମର ଲୋକ ଆସିଛନ୍ତି, ଭିନ୍ନ ଭିନ୍ନ ଅଞ୍ଚଳରୁ ଭକ୍ତ ଆସିଛନ୍ତି, ଆଉ ସଭିଙ୍କ ମନରେ ସେଇ ଗୋଟିଏ କଥା କି ଆଜି ମହାଶିବରାତ୍ରିରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ପ୍ରଭୁଙ୍କୁ ନିଜର ମନ କଥା କହିବୁ। ଇଏ କଥାଟି ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟର କଥା କି ଭକ୍ତ ଯେତେବେଳେ ଆସିଛି ନିଜକୁ ସମର୍ପି ଦେଇଛି ଆଉ ପ୍ରଭୁଙ୍କ ପାଖରେ ସବୁକିଛି କହିବା ପାଇଁ ଆସିଛି। ଇଏ ଦୃଶ୍ୟ ଆମେ ଆପଣଙ୍କୁ ମନ୍ଦିରର ମୁଖ୍ୟ ଫାଟକର ଦୃଶ୍ୟ ଦେଖାଉଛୁ। ଭିତରେ ମଧ୍ୟ ଯୋଉ ବ୍ୟାରିକେଡ ହେଇଛି, ସେ ଭିତର ବ୍ୟାରିକେଡରେ ମଧ୍ୟ ଭକ୍ତମାନେ ଯାଉଛନ୍ତି। ଭିତରେ ପ୍ରବେଶ କଲା ପରେ ଭିତରେ ବ୍ୟାରିକେଡ ଦେଇକି ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଆଜି ସକାଳ 11ଟା ଯାଏଁ ଇଏ ସାହାଣ ମେଳା ଦର୍ଶନ ରହିଛି। ଯୋଉ ଭୋର 3ଟାରୁ 3:30 ଯାଏଁ ମଙ୍ଗଳ ଆଳତୀ ଅବକାଶ ଥିଲା, ତାପରେ ସାହାଣ ମେଳା ଦର୍ଶନ ଭୋର 3:30ରୁ 11ଟା ଯାଏଁ ସାହାଣ ମେଳା ଦର୍ଶନ ରହିଛି। ତାପରେ ରୋଷ ହୋମ ହବ, ତାପରେ ଛାମୁ ପରିଷ୍କାର, ମହାସ୍ନାନ ବେଶ, ଏଭଳି ଭାବରେ ଗୋଟେ ପରେ ଗୋଟିଏ ସବୁ ପୂଜାବିଧି ରହିଛି। ଆଉ ରାତିର ଯୋଉ ସମୟ ରହିଛି ପାଖାପାଖି ଯୋଉ ପୂଜା, ସେ ମହାଦୀପ ଦର୍ଶନର ଯୋଉ ସମୟ ରହିଛି, ରାତି 10ଟା ବେଳେ ମହାଦୀପର ଦର୍ଶନ କରିବେ ଭକ୍ତମାନେ। ତାହା ପରର ହରିହର ଭେଟ, ବଡ଼ସିଂହାର ସବୁ ଏକ ପ୍ରକାର ଭାବରେ ପ୍ରସ୍ତୁତି ଗୋଟେ ପରେ ଗୋଟେ ଚାଲିଛି। କିନ୍ତୁ ଆଜି ଏଇ ସକାଳର ସମୟ ଆଉ ମନ୍ଦିରକୁ ଦେଖିଲେ ଦୂରରୁ ଭକ୍ତମାନେ ମଧ୍ୟ ସେମିତି ଭାବବିହ୍ୱଳ ହେଉଛନ୍ତି। ଅନେକ ଭକ୍ତମାନେ ବହୁତ ଦୂରରୁ ଅଛନ୍ତି, ଯେଉଁମାନଙ୍କ ସମୟ ପାଇନାହାନ୍ତି, ସେମାନେ ଦୂରରୁ ହିଁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁଣି ଧାଡ଼ିରେ ଧୀରେ ଧୀରେ ଆସୁଛନ୍ତି ମନ୍ଦିରକୁ। ମନ୍ଦିରର ମୁଖ୍ୟ ଫାଟକକୁ ଏଭଳି ଭାବରେ ସମ୍ପୂର୍ଣ୍ଣ ଫୁଲରେ ସଜେଇ ଦିଆଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆକୃଷ୍ଟ କରୁଛି ଇଏ ଦୃଶ୍ୟ। ଏ ସମୟ ସକାଳ 7 ହେଇଛି, କିନ୍ତୁ ଭକ୍ତମାନେ ମଧ୍ୟ ରାତ୍ରିରୁ, ରାତି 12ଟାରୁ, ରାତି 2ଟାରୁ, ରାତି 3ଟାରୁ ସମୟ ଯିଏ ଯେତିକି ବେଳେ ପାଇଛି ସମୟ, ସେ ସେତିକି ବେଳେ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ମୁଁ ଆପଣଙ୍କୁ ମନ୍ଦିରର ସାମ୍ନା ଦୃଶ୍ୟ ଦେଖାଉଛି, ଆଉ କିଛି ଦୃଶ୍ୟ ଦେଖାଉଛି, ଯୋଉ ପଟେ ଭକ୍ତମାନେ ଆସୁଛନ୍ତି ସେ ଦୃଶ୍ୟ ମଧ୍ୟ ଦେଖାଉଛି କି କିଭଳି ଲମ୍ବା ଧାଡ଼ି ଲାଗି ରହିଛି। ଅନେକଙ୍କ ମଧ୍ୟରେ ସେ ବିରକ୍ତି ଭାବ ମଧ୍ୟ ପ୍ରକାଶ କରୁଛନ୍ତି କି ଆମକୁ ବିଳମ୍ବ ହେଉଛି, ଆଉ ଅନେକ ଜଣ କହୁଛନ୍ତି କି ଆମର ସମୟ ଆସିଲେ ଆମେ ଯିବୁ। ଆପଣ ଦେଖନ୍ତୁ, ଯୋଉ ବ୍ୟାରିକେଡ କଥା ଆପଣ କହୁଥିଲେ, ଇଏ ହେଉଛି ସେଇ ବ୍ୟାରିକେଡ। ଯୋଉ ବ୍ୟାରିକେଡ କେମିତି ସୁଚାରୁ ରୂପେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ତାହା ପାଇଁ ଇଏ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଉ ଇଏ ବ୍ୟାରିକେଡ ଏଥିପାଇଁ କରାଯାଇଛି କି ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଭିଡ଼ କିଭଳି ଭାବରେ ଅଧିକ ହବନି, ଯଦି ଅଧିକ ଭିଡ଼ ହୁଏ ବି ତାକୁ କେମିତି ଭାବରେ ପରିଚାଳନା କରାଯିବ, ତାହା ପାଇଁ ହେଉଛି ଇଏ ବ୍ୟବସ୍ଥା। ଏ ଯୋଉ ଭକ୍ତମାନେ କେବଳ ପ୍ରଭୁଙ୍କ ଦର୍ଶନ କରିବେ, ନିଜର ମନ କଥା କହିବେ, ସେଥିପାଇଁ ଆସିଛନ୍ତି। ଆଜ୍ଞା, ଅନେକ ସମୟ ହେଲା ଆପଣ ଅପେକ୍ଷା କରିବେ।
ଆଜ୍ଞା, ଆମେ 2ଟା ରାତିରେ ଆସିଲୁଣି।
ଧୈର୍ଯ୍ୟ ଧରିକି ଅଛନ୍ତି ପ୍ରଭୁଙ୍କ ଦର୍ଶନ?
ଆଜ୍ଞା, ଧୈର୍ଯ୍ୟ ଧରିକି ଅଛି ପ୍ରଭୁ ଦର୍ଶନ କରିବା ପାଇଁ।
କେତେ ଆନନ୍ଦ ମିଳେ କି ଏଇ ଅବସରରେ ପ୍ରଭୁଙ୍କୁ ଟିକେ ଦର୍ଶନ ମିଳେ?
ବହୁତ ଆନନ୍ଦ ମିଳିବ ଆଜ୍ଞା।
ଖୁସି ରହିଛି କି ହଁ ସୁଯୋଗ ମିଳିଛି ପ୍ରଭୁଙ୍କ ଦର୍ଶନ?
ହଁ, ସବୁ ବର୍ଷ ତ ନିହାତି ଆମେ ଆସୁଛୁ ସବୁ ବର୍ଷ, ତ ଖୁସି ତ ଡେଫିନେଟଲି ମିଳୁଛି।
ଏ ମହାଶିବରାତ୍ରି ଅବସରରେ ଭକ୍ତମାନେ ଅପେକ୍ଷା କରିଥାନ୍ତି କି ତାଙ୍କୁ ଟିକେ ସୁଯୋଗ ମିଳିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ରାତି ସାରା ଏମିତି ଅପେକ୍ଷା କରିଛନ୍ତି?
ହଁ, ମାନେ ଆମେ ଆସିଲୁ 3ଟାରେ ଆଉ ଏପର୍ଯ୍ୟନ୍ତ 7ଟା ହେଲାଣି, ଆଉ ୱେଟ୍ କରୁଛୁ, ଆସିଯିବ ବୋଧେ ଏବେ ଆମର।
ଏ ସମୟ ବହୁତ କଷ୍ଟ ଥାଏ କି ଦୂରରେ ଥାଇ କି ପ୍ରଭୁଙ୍କୁ ଦୂର ଦୂରରେ ଦେଖିବା।
ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରୁଛୁ, ତ ଆମେ ଏତେ କଷ୍ଟ କରି ଏଇ ଜାଗାରେ ପହଞ୍ଚିଛୁ, ତ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଏବେ ଆସିଲେଣି ଡାକିବାକୁ, ତ ଆମେ ଯାଉଛୁ।
ଆଉ ଅଳ୍ପ ସମୟରେ ଯୋଉ କଥା କମେ କହୁଛୁ, କିଛି ଭକ୍ତଙ୍କର ସମୟ ଆସିଛି, କିଛି ଭକ୍ତମାନେ ଏମିତି ଯାଉଛନ୍ତି। ସେ ସମୟ ଯେତେବେଳେ ଆସୁଛି ସେତେବେଳେ ପହଞ୍ଚିବେ, ପ୍ରଭୁଙ୍କର ଦର୍ଶନ କରିବେ। ଭକ୍ତଙ୍କ ମନରେ ସେ ଭକ୍ତି ଭାବ ରହିଛି। କିଏ ହର ହର ମହାଦେବ କଥା କହୁଛନ୍ତି, କିଏ ନମ ଶିବାୟ କଥା କହୁଛନ୍ତି। ଆଉ ୟାରି ଭିତରେ ତାଙ୍କର ସମୟ ଆସିଯାଇଛି ଆଉ ଏବେ ସେମାନେ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନିହାତି ରୂପେ ଅନୁଜ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କେମିତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆଉ ସେ ଖୁସି ସେମାନଙ୍କ ମୁହଁରୁ ବାରି ହୋଇ ପଡୁଛି।
ଏ ଭିଡ଼ ଏମିତି ଲମ୍ବେଇ ରହିଛି।
ତେବେ ଲୋକନାଥ ମନ୍ଦିର ପରିସରରୁ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ଯେ ରାଜ୍ୟର ପ୍ରମୁଖ ଶୈବପୀଠରେ ଭକ୍ତଙ୍କର ଭିଡ଼ ଆଜି ଜମୁଛି। ତେବେ ଲୋକନାଥ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ଜାଗର ରହିଛି ଏବଂ ମହାଶିବରାତ୍ରି ରହିଛି ଏବଂ ତାର ଭିତରେ ଆଜି କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ରହିଛି। ଏବଂ ତାର ଭିତରେ ଆମେ ଅଛେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠରେ ଅଛି। ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ତ ରାତ୍ର 12ଟା ଠାରୁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। 12:30ରେ ତ ଦର୍ଶନ ଆରମ୍ଭ ହୋଇଛି ଭକ୍ତଙ୍କର ନୀତିକାନ୍ତି ସରିବା ପରେ। ଏବଂ ଦେଖନ୍ତୁ, ଇଏ ଲମ୍ବା ଧାଡ଼ି ରହିଛି। ଇଏ ହେଉଛି ଲୋକନାଥଙ୍କ ପୀଠର ଇଏ ପ୍ରବେଶ ପଥ ରହିଛି। ପ୍ରବେଶ ପଥରେ ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ଏବଂ ତାର ଭିତରେ ଇଏ ଯୋଉ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଭକ୍ତଙ୍କ ଭିତରେ ଯୋଉ ଗହଳି ଚହଳି ରହିଛି ଏବଂ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ତ ପ୍ରାୟ ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଲୋକନାଥଙ୍କ ପୀଠରେ ଦର୍ଶନ କରିବା ପାଇଁ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆଜି ସମସ୍ତେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦର୍ଶନ କଲେଣି, କେତେ ମନ ଭିତରେ ଖୁସି ରହିଛି?
ଦର୍ଶନ କଲୁ ମହାପ୍ରଭୁଙ୍କୁ, ମନ ଭିତରେ ପୁରା ଖୁସି ଅଛି, ଆଗ୍ରହ ଅଛି। ଦର୍ଶନ କରିକିରି ଆଇଲୁ। ଏନେ ଚୁଡ଼ା ଘଷା ଘଷିବୁ, ଚୁଡ଼ା ଘଷା ଏଠି ଭୋଗ କରିକିରି ଯିବୁ। ଆଉ ଦର୍ଶନ ସାରି ସାରିଲୁଣି।
ଦେଖନ୍ତୁ, ଗୋଟେ ଶୈବ ଭକ୍ତଙ୍କର ଏଇଠି ଗହଳି ଚହଳି ଲାଗିଛି ଲୋକନାଥଙ୍କ ପୀଠରେ। ୟାର ସ୍ୱତନ୍ତ୍ରତା ରହିଛି। ତ ଆଜି ଲୋକନାଥଙ୍କ ପୀଠରେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କଣ ରହିଛି ତାର ବିଶେଷତ୍ୱ କଣ ରହିଛି, ଯେହେତୁ ଲୋକନାଥଙ୍କ ପୀଠରେ ଶୈବ ଭକ୍ତଙ୍କର ଗହଳି ଚହଳି?
ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ଦର୍ଶନ ହୁଏ। ଯେମିତି ଆମ ଆତ୍ମା ହଉଛି ଶରୀର ଭିତରେ, ଆମେ ତାକୁ ଦେଖିପାରୁନେ। କେବଳ ଶରୀରରୁ ଆତ୍ମା ଗଲା ପରେ ଆମେ ତାକୁ କୁହନ୍ତୁ ଶବ। ସେମିତି ଆତ୍ମା ଏଠି ବୁଡ଼ିକି ରହିଛି, ତାକୁ ଗୋଟିଏ ଦିନ ଦେଖାଏ, ତାଙ୍କୁ କୁହନ୍ତି ଶିବ। ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଏଇ ଲିଙ୍ଗ ଅନ୍ୟତମ। ମହାପ୍ରଭୁଙ୍କୁ ବର୍ଷକୁ ଗୋଟିଏ ଥର ସେଇଥିପାଇଁ ଦେଖା ହୁଅନ୍ତି। ଭକ୍ତଙ୍କ ବର୍ଷକ ପର୍ଯ୍ୟନ୍ତ ଯାହା କାମନା କରି ପ୍ରଭୁଙ୍କ ମସ୍ତକରେ ରଖିଥାନ୍ତି, ବର୍ଷକୁ ଗୋଟିଏ ଥର ପଙ୍କୋଦ୍ଧାର ଏକାଦଶୀରେ ସେସବୁ ସଫା ହୁଏ, ତାଙ୍କ କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବର୍ଷକୁ ମହାପ୍ରଭୁ ଗୋଟିଏ ଦିନ ହିଁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଆତ୍ମସନ୍ତୋଷ ଲାଭ କରିବାକୁ ଆସନ୍ତି।
ତ ଆଜି ରାତ୍ର କେତେଟାରୁ ଦର୍ଶନ ଆରମ୍ଭ ହେଇଛି?
ରାତି 12ଟାରେ ଦୁଆର ଖୋଲି ପ୍ରଭୁଙ୍କ ନୀତି ଆରମ୍ଭ ହେଲା। ଆଉ ଜନସାଧାରଣଙ୍କ ଦର୍ଶନ ଯାହାହେଲେ ସକାଳ 6 5ଟାରୁ ଆରମ୍ଭ ହେଇଛି, 4ଟା 5ଟାରୁ ଆରମ୍ଭ ହେଲା।
ନୀତି ସରିବା ପରେ?
ଆଜ୍ଞା।
ନିଶ୍ଚିତ ଭାବେ ନୀତି ସରିବା ପରେ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଛି ଏବଂ ଦର୍ଶନ ଆରମ୍ଭ ହୋଇଛି। ତ ଆମେ ତ କିଛି ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଯେହେତୁ ଆଜି ମହାଶିବରାତ୍ରି ରହିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି, କଣ ରହିଛି?
ଆମ ଓଡ଼ିଶାର ମୁଖ୍ୟ ଠାକୁର ହେଲା ଲୋକନାଥ ଠାକୁର। ଆମେ ସମସ୍ତେ ଓଡ଼ିଆ ଧର୍ମର ସବୁ ଏଠୁ ଆସି ପହଞ୍ଚନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ସେ ଯୋଉ ଧାଡ଼ି ଦେଖେଇବେ, ସେ ଧାଡ଼ିରେ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ତ ଦର୍ଶନ କରିବା ପାଇଁ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅପେକ୍ଷା କରିଛନ୍ତି। ଆଜି ଶୈବମୟ ଏଇ ଅଞ୍ଚଳ ହେଇଯାଇଛି, କାହିଁକି ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି ଦର୍ଶନ କରିବା ପାଇଁ। ତ ମ୍ୟାଡାମ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ତ ଦର୍ଶନ ପାଇଁ ଯିବାକୁ କେତେ ମନ ଭିତରେ ଉତ୍ସାହ ଆଗ୍ରହ ରହିଛି?
ବହୁତ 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 ଉତ୍ସାହ। ପ୍ରାୟ ରାତି 2ଟାରୁ ଆମେ ଠିଆ ହେଲୁଣୁ, ଲାଇନରେ ଠିଆ ହେଲୁଣୁ।
ରାତି 2ଟାରୁ ଲାଇନରେ ଠିଆ ହେଲୁଣି।
ତ ମ୍ୟାଡାମ, ଆଜି ଗୋଟେ ସମସ୍ତେ ଏଇଠି ଉପବାସ ରଖିଥାନ୍ତି, ତ ଆଜିର ଉପବାସର କଣ ଯଥାର୍ଥତା ରହିଛି?
ମହାଦେବଙ୍କ ପାଇଁ ଗୋଟେ ଦିନ, ସବୁଦିନ ଜଗନ୍ନାଥଙ୍କ ପାଇଁକା ହଉଛି, ଆଜି ଗୋଟେ ଦିନ ମହାଦେବଙ୍କ ପାଇଁ ଆଉ ଲୋକନାଥଙ୍କ ପାଇଁ।
ତ ଏଇ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି, କଣ ସେ ସ୍ୱତନ୍ତ୍ରତା ଆପଣ?
ଆଜି ତ ଲୋକନାଥଙ୍କର ଗୋଟେ ମାହାର ଗୋଟେ ଉତ୍ସବ, ତେଣୁକରି ଆମେ ଆସିକି 6 ଘଣ୍ଟା ହେଲାଣି ଆସିକି ଠିଆ ହେଲୁଣୁ ଲାଇନରେ, ଆଉ ଉପବାସ ରହିବୁ। ତେଣୁକରି ସମସ୍ତେ ବି ଲାଇନରେ ଠିଆ ହେଇଛୁ, ଖାଇବା ପିଇବା ବି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହାକି ଦୀର୍ଘ 6 ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଛନ୍ତି। ତ ଆଜି ଏ
ଗୋଟେ ପଛରେ ଗୋଟେ ଦିନ ଲୋକନାଥ ଦର୍ଶନ କରିବା ପାଇଁ 3ଟା থেকে ଲାଇନ୍ ଦିଏ ଦର୍ଶନ କରିବା ପାଇଁ ମୁଁ ଯାଉଛି।
ଦେଖୁଥିଲେ ତ ରାଜ୍ୟ ବାହାରର ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି ଏବଂ ତାର ଭିତରେ ଇଏ ଲମ୍ବା ଧାଡ଼ି ଲାଗି ରହିଛି। ପ୍ରାୟତଃ କହିବା 1.5 କିଲୋମିଟର ଧରିକି ଲମ୍ବା ଧାଡ଼ି ରହିଛି। ଇଏ ପ୍ରାୟତଃ ରାତ୍ର 12ଟାରୁ ଇଏ ଧାଡ଼ି ଆରମ୍ଭ ହୋଇଛି। ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ତ ଆଜି ମହାଶିବରାତ୍ରରେ ଲୋକନାଥଙ୍କୁ ଦର୍ଶନ କରିବା ଏଇ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ତ ମ୍ୟାଡ଼ାମ, ଆଜି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ କାହିଁକି ଲୋକନାଥଙ୍କ ପୀଠକୁ ଆସିଛନ୍ତି ଦର୍ଶନ କରିବା? ତ ଅନେକ ଶୈବ ପୀଠ ରହିଛି।
ରାତି 3ଟାରୁ ଆସିକି ଆଜ୍ଞା ଠିଆ ହେଇଛୁ। ଏବେ ଆସିକି ମନ୍ଦିର ବେଢ଼ା ଭିତରେ ପଶିଲୁ। ଭଗବାନଙ୍କର ଯାହା ଇଚ୍ଛା, ପ୍ରଭୁ ଲୋକନାଥଙ୍କର। ଆଉ
ମ୍ୟାଡ଼ାମ, ଲୋକନାଥଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଭଣ୍ଡାର ରକ୍ଷକ କୁହାଯାଉଛି ମହାପ୍ରଭୁ।
ଆଚ୍ଛା, ହଁ, ଭଣ୍ଡାର ରକ୍ଷକ ତାଙ୍କୁ କୁହନ୍ତି।
ନିହାତି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ କାହିଁକିନା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଏଠି ହରିହର ଭେଟ ହୋଇଥାଏ। ଏବେ ହରି ଆଉ ହରଙ୍କର ଏଠି ଉପାସନା କରାଯାଇଥାଏ ଏବଂ ଯାହାକୁ ନେଇକି ଆଜି ହରିହର ଭେଟ ହେବ ଏବଂ ଏଠି ମହାଦୀପ ଉଠିବ ପ୍ରାୟତଃ ରାତ୍ର 4ଟା, କାହିଁକିନା ସବୁଠି ମହାଦୀପ ଉଠିଥାଏ ରାତ୍ର 10ଟା 11ଟା ଏଇ ଭିତରେ ଉଠେ, କିନ୍ତୁ ଏଇଠି 4ଟାରେ ମହାଦୀପ ଉଠେ। ଇଏ ହେଉଛି ଆର ସ୍ୱତନ୍ତ୍ର ଯେ ହରିହରଙ୍କର ଭେଟ ହୋଇଥାଏ ଏବଂ ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର, କେବଳ ଓଡ଼ିଶାର ନେଇ ଓଡ଼ିଶାର ବାହାରୁ ଶ୍ରଦ୍ଧାଳୁ ମଧ୍ୟ
ନିହାତି ରୂପେ ସୀମାଞ୍ଚଳ, ରାଜ୍ୟ ବାହାରୁ ବି ଅନେକ ଭକ୍ତ ଆସି ଲୋକନାଥଙ୍କ ଦର୍ଶନ କରୁଛନ୍ତି। ସେପଟେ ଲିଙ୍ଗରାଜ କେଉଁଭଳି ଭାବେ ଭକ୍ତଙ୍କର ଦର୍ଶନ ହେଉଛି, ପ୍ରସ୍ତୁତି କେମିତି, ସେ ବାବଦରେ ମଧ୍ୟ ଆମ ପ୍ରତିନିଧି ଅନୁଜ ସୂଚନା ଦେଉଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଅନୁଜ, ଆପଣମାନଙ୍କର ଆଲୋଚନା ପାଇଁ।